ବିଦ୍ୟୁତ ବିଭାଗର ଅବହେଳାର ଶିକାର ନିରୀହ ଷଣ୍ଢ, କରେଣ୍ଟ ଲାଗି ମୃତ୍ୟୁ ସନ୍ଦେହ, ତଦନ୍ତ ଦାବି। ଅସୁରକ୍ଷିତ ଅବସ୍ଥାରେ ଇଲେକ୍ଟ୍ରିକ୍ ସରଞ୍ଜାମ, ମୁକୁଳା ପଡ଼ିଛି ସମସ୍ତ ଇଲେକ୍ଟ୍ରିକ୍ ଖୁଣ୍ଟି। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ନାଲକୋ କଲୋନୀର ପୁରୁଣା କୋ ଅପରେଟିଭ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଏକ ବୁଲା ଷଣ୍ଢର ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଘଟଣାସ୍ଥଳର ପରିସ୍ଥିତି ଦେଖି ବିଦ୍ୟୁତ୍ ସ୍ପର୍ଶ ଯୋଗୁଁ ଷଣ୍ଢର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଥିଲେ ମଧ୍ୟ ଏନେଇ କୌଣସି ସରକାରୀ ପୁଷ୍ଟି ମିଳିନାହିଁ। ସୂଚନା ଅନୁସାରେ, ମୃତ ଷଣ୍ଢଟିର ଦେହ ଏକ ବିଦ୍ୟୁତ୍ ଜଙ୍କସନ ବକ୍ସ ଉପରେ ପଡ଼ିଥିବା ଦେଖାଯାଇଛି। ଏହାକୁ ଦେଖି ସ୍ଥାନୀୟ ଲୋକମାନେ କରେଣ୍ଟ ଲାଗି ମୃତ୍ୟୁ ଘଟିଥିବା ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ପ୍ରକୃତ କାରଣ କ'ଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏହି ଘଟଣା ପରେ ନାଲକୋ ବିଦ୍ୟୁତ ବିଭାଗର କାର୍ଯ୍ୟ ପ୍ରଣାଳୀକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟଙ୍କ ଅଭିଯୋଗ, ପୂର୍ବରୁ ବହୁତ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ପଡ଼ି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଆଉ କେତେକ ସ୍ଥାନରେ ବିଦ୍ୟୁତ୍ ଜଙ୍କସନ ବକ୍ସ ଓ ଅନ୍ୟାନ୍ୟ ବିଦ୍ୟୁତ୍ ସରଞ୍ଜାମ ଅସୁରକ୍ଷିତ ଓ ଖୋଲା ଅବସ୍ଥାରେ ପଡ଼ି ରହିଛି। ଏଭଳି ଅବହେଳା ଯୋଗୁଁ ଯଦି ଏହି ଘଟଣା ଘଟିଥାଏ, ତେବେ ଏହା ଗୁରୁତର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଘଟଣାର ନିରପେକ୍ଷ ତଦନ୍ତ କରି ପ୍ରକୃତ କାରଣ ଜଣାପଡ଼ିବା ସହ ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେହିପରି ଭବିଷ୍ୟତରେ ଏପରି ଅଘଟଣ ରୋକିବା ପାଇଁ ଅସୁରକ୍ଷିତ ବିଦ୍ୟୁତ୍ ସରଞ୍ଜାମର ତୁରନ୍ତ ମରାମତି ଓ ସୁରକ୍ଷା ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି। ବନପାଳ ବ୍ଲକରୁ ଶ୍ୟାମଘ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।